ରାଷ୍ଟ୍ରପତି ଭାବରେ ସରିଲା ପ୍ରଣବଙ୍କ କାର୍ଯ୍ୟକାଳ। ବିଦାୟୀ ଅଭିଭାଷଣରେ କହିଲେ, ବିଭିନ୍ନତା ଏବଂ ସହିଷ୍ଣୁତାରେ ରହିଛି ଭାରତର ଆତ୍ମା। ସଂସଦ ମୋ ପାଇଁ ମନ୍ଦିର, ସମ୍ବିଧାନ ଧର୍ମଗ୍ରନ୍ଥ। ଏସ୍ବିଆଇ ମୁଖ୍ୟ ଶାଖା ଆକାଉଣ୍ଟକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଜେପି କହିଲା, ବେନାମୀ ଆକାଉଣ୍ଟରୁ ବିଜେଡି ଖାତାକୁ ଯାଇଛି କୋଟି କୋଟି ଟଙ୍କା। ପାଲଟା ଅଭିଯୋଗ ଆଣିଲା ବିଜେଡି। ଫୁଲୁଛି ଉତ୍ତର ଓଡ଼ିଶାର ସବୁ ପ୍ରମୁଖ ନଦୀ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବନ୍ୟାର ଆଶଙ୍କା। ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜଧାନୀ ରାସ୍ତାରେ ମଦ ନିଶାରେ ଚୁର ବିଦେଶିନୀଙ୍କ ଉତ୍ପାତ। ଉଦ୍ଧାର ବେଳେ ପୋଲିସକୁ ଆକ୍ରମଣ ଉଦ୍ୟମ। ଦେହ ବ୍ୟବସାୟ ପାଇଁ ଭୁବନେଶ୍ୱର ଅଣାଯାଇଥିବାର ସନ୍ଦେହ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ତ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତାପରେ ଟିକେ ନଜର ପକାଇନେବା। ନବୀନଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଥମୁନାହିଁ ପିସି କାରବାର। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ପଲିସି ପାଇଁ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ତଦାରଖ କରିବ ଓଭରସାଇଟ୍ କମିଟି। ଆସିବା ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରାଷ୍ଟ୍ରପତି ଭାବରେ ସରିଛି ପ୍ରଣବ ମୁଖାର୍ଜୀଙ୍କ କାର୍ଯ୍ୟକାଳ। ଆସନ୍ତାକାଲି ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ ରାମନାଥ କୋବିନ୍ଦ। ଏହା ପୂର୍ବରୁ ଆଜି ଜାତି ଉଦ୍ଦେଶ୍ୟରେ ନିଜ ବିଦାୟୀ ଅଭିଭାଷଣ ରଖିଛନ୍ତି ପ୍ରଣବ ମୁଖାର୍ଜୀ। କହିଛନ୍ତି ଯେ ବିଭିନ୍ନତା ଏବଂ ସହିଷ୍ଣୁତା ଭିତରେ ଭାରତର ଆତ୍ମା ରହିଛି। ଗତ 50 ବର୍ଷର ସାର୍ବଜନୀନ ଜୀବନରେ ଭାରତର ସମ୍ବିଧାନ ମୋର ପବିତ୍ର ଗ୍ରନ୍ଥ, ଭାରତର ସଂସଦ ମୋ ପାଇଁ ମନ୍ଦିର ଏବଂ ଭାରତୀୟ ଜନତାର ସେବା ମୋର ଅଭିଳାଷ ରହିଆସିଥିବା ପ୍ରଣବ ତାଙ୍କ ବିଦାୟୀ ଅଭିଭାଷଣରେ କହିଛନ୍ତି।
And my passion has been the service of the people for India. I want to share with you some truths that I have internalized in this period.
ଏଥିସହିତ ବଢ଼ି ଚାଲିଥିବା global warming ପ୍ରତି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ପ୍ରଣବ Mukherjee. କହିଛନ୍ତି, ଯେବେ ଆମ ଲୋଭ ସୀମା ଲଙ୍ଘେ, ସେତେବେଳେ ପ୍ରକୃତି ତାର କୋପ ଦେଖାଇଥାଏ।
The soul of India resides in pluralism and tolerance.
ନିଜ ବିଦାୟୀ ଅଭିଭାଷଣରେ ପ୍ରଣବ ଭାବି ରାଷ୍ଟ୍ରପତିଙ୍କ ପ୍ରତି ନିଜର ଶୁଭେଚ୍ଛା ବି ଜଣାଇଛନ୍ତି।
India is not just a geographical entity. It carries a history. For the past 50 years of my public life, my sacred text has been the Constitution of India, my temple has been the Parliament of India, and my passion has been the service of the people for India. The soul of India resides in pluralism and tolerance. India is not just a geographical entity. It carries a history of ideas, philosophy, intellect, industrial genius, craft, innovation, and experience. Plurality of our society has come about through assimilations of ideas over centuries.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଗନ୍ନାଥ ଧାମ ଓଡ଼ିଶା ସହିତ ପ୍ରଣବ ମୁଖାର୍ଜୀଙ୍କ ସମ୍ପର୍କ ବେଶ୍ ନିବିଡ଼। କେବଳ ରାଷ୍ଟ୍ରପତି ଥିବାବେଳେ ଚାରିଥର ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଣବ ମୁଖାର୍ଜୀ। ଆସନ୍ତୁ ଦେଖିବା ଓଡ଼ିଶା ସହିତ ପ୍ରଣବ ଦାଙ୍କ ସମ୍ପର୍କକୁ ନେଇ ଏହି ରିପୋର୍ଟ।
ଏ ଫଟୋ ସବୁ ହିଁ ବୟାନ କରୁଛି ଦାଦା ପ୍ରଣବ ମୁଖାର୍ଜୀଙ୍କ ସହ ଓଡ଼ିଶାର ସମ୍ପର୍କ। 1999 ମହାବାତ୍ୟା ସମୟର ଏ ଫଟୋ। ପ୍ରକୃତିର କ୍ରୂର ତାଣ୍ଡବରେ ସେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଉପକୂଳ ଓଡ଼ିଶା। ଏହି ସମୟରେ ସାଂସଦ ଥିବା ପ୍ରଣବ ସୋନିଆ ଗାନ୍ଧୀଙ୍କ ସହ କେନ୍ଦ୍ରାପଡ଼ାର ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ବୁଲି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଥିଲେ। ରାମନଗରର ତରୁଣକାନ୍ତି କାଞ୍ଜିଲାଲଙ୍କ ସହ ମୋଟର ସାଇକେଲରେ ବୁଲି ବୁଲି ଦେଖିଥିଲେ ଦୁର୍ଦ୍ଦଶାର ଚିତ୍ର। ଏହାର 14 ବର୍ଷ ପରେ ଅର୍ଥାତ୍ ଏପ୍ରିଲ 25, 2013ରେ ରାଷ୍ଟ୍ରପତି ଭାବେ ତାଙ୍କ ପ୍ରଥମ ଓଡ଼ିଶା ଗସ୍ତରେ ବି ଏ ସ୍ମୃତିକୁ ଭୁଲି ନଥିଲେ ପ୍ରଣବ। ରାଜଭବନକୁ ନିମନ୍ତ୍ରଣ କରିଥିଲେ ତରୁଣକାନ୍ତିଙ୍କୁ। ରାଜନୈତିକ କାର୍ଯ୍ୟକ୍ରମରେ ଓଡ଼ିଶାକୁ ପ୍ରଣବ ଦା ଅନେକ ଥର ଆସିଛନ୍ତି। ହେଲେ ରାଷ୍ଟ୍ରପତି ହେବା ପରେ ମୋଟ 4 ଥର ଓଡ଼ିଶା ଆସିଛନ୍ତି ପ୍ରଣବ। ଯେତେ ଥର ଆସିଛନ୍ତି, ପ୍ରତିଥର ଏ ଜାତିର ଆରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଭୁଲି ନାହାନ୍ତି।
13-14 ବର୍ଷ ପରେ ସେ ଯେତେବେଳେ ରାଷ୍ଟ୍ରପତି ହେଲେ ଏବଂ ସେ ଯେଉଁ ମୋତେ ମନେ କରିକି ଡାକିଥିଲେ, ଆଉ ସେଥିରେ ତାଙ୍କୁ କ'ଣ କହିକି ତାଙ୍କୁ ମୁଁ ଧନ୍ୟବାଦ ଦେବି, ସେ କଥା ତ ମୁଁ ମାନେ ଭାଷାରେ ପ୍ରକାଶ କରିପାରିବି ନାହିଁ।
ସେବକ ସେବାୟତମାନଙ୍କ ସହିତ ତାଙ୍କର ବ୍ୟବହାର ଚାଲିଚଳଣି ଏବଂ ମନ୍ଦିରର ମରାମତି କାର୍ଯ୍ୟ ବିଷୟରେ ତାଙ୍କର ଅନୁଧ୍ୟାନ ନିଶ୍ଚିତ ଭାବରେ ଏଥିରେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ଜଗନ୍ନାଥଙ୍କ ଜଣେ ବଙ୍ଗୀୟ ଅଧିବାସୀ ହିସାବରେ ଜଗନ୍ନାଥଙ୍କ ଜଣେ ଭକ୍ତ ଥିଲେ। ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ତାଙ୍କର ରେଷ୍ଟ ଅଫ୍ the life, ସେ ଜୀବନଟା ମଧ୍ୟ ସେମିତି ସମାଜ ସେବାରେ କଟେଇବେ ବୋଲି ଆଶା କରୁଛୁ।
ପ୍ରଣବଙ୍କ ଓଡ଼ିଶା ଗସ୍ତକୁ ଆହୁରି ସ୍ମରଣୀୟ କରିଛି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଏସବୁ ବାଲୁକା କଳା। ତାଙ୍କ ସମ୍ମାନରେ ମହୋଦଧିର ଝୁରାବାଲିରେ ସୁଦର୍ଶନଙ୍କ ବାଲୁକା କୀର୍ତ୍ତିକୁ ପ୍ରଣବ ବେଶ୍ ପ୍ରଶଂସା କରିଥିବା କହିଛନ୍ତି ସୁଦର୍ଶନ।
ପୁରୀ ଯେତେବେଳେ ପ୍ରଥମ ଥର ଆସିଥିଲେ ଏବଂ ସେ ବାଲୁକା କଳାକୁ ଏତେ ଭଲ ପାଆନ୍ତି ଆଉ ବିଶେଷ କରି ପୁରୀକୁ ମଧ୍ୟ ସେ ବହୁତ ଭଲ ପାଆନ୍ତି। ସେ ତ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ବହୁତ ବଡ଼ ଭକ୍ତ। ଓଡ଼ିଶା ପ୍ରତି ଏବଂ ପୁରୀ ପ୍ରତି ଏବଂ କଳା ପ୍ରତି ଯେଉଁ ଆଗ୍ରହ ତାଙ୍କର ଯେଉଁ ପ୍ରକାଶ ହେଇଛି, ସେ କେବେ ବି ଭୁଲି ହେବ ନାହିଁ।
ରାଷ୍ଟ୍ରପତି ଭାବେ ଶେଷଥର ପାଇଁ 2015 ମସିହା ଅଗଷ୍ଟ 7 ତାରିଖରେ ଓଡ଼ିଶା ଆସିଥିଲେ ପ୍ରଣବ। ଖୋର୍ଦ୍ଧା ରାମେଶ୍ୱର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବା ସହ ପୁରୀ ଶ୍ରୀମନ୍ଦିର ମଧ୍ୟ ଯାଇଥିଲେ। ରାଷ୍ଟ୍ରପତି ପଦରୁ ଅବସର ନେବା ପରେ ଆସନ୍ତା ମାସରେ ପ୍ରଣବ ପୁଣି ଥରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିପାରନ୍ତି ବୋଲି ତାଙ୍କ କୌଳିକ ପଣ୍ଡା ସୂଚନା ଦେଇଛନ୍ତି। ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଆଜି ଦିନର ସବୁଠୁ ବଡ଼ ଖବର ଉପରେ ନଜର ପକାଇବା ଆସନ୍ତୁ। ବିଜେଡି ଆକାଉଣ୍ଟ ଅନିୟମିତତା ଅଭିଯୋଗକୁ ନେଇ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ବିଜୁ ଜନତା ଦଳ ବିଜେଡି ପୁଣି ମୁହାଁମୁହିଁ ହୋଇଛନ୍ତି। ବିଜେଡିର ବେନାମୀ ପାଣ୍ଠିର ତଦନ୍ତ ପାଇଁ ଆଜି ବିଜେପି ଆୟକର ବିଭାଗ ପାଖରେ ଫେରାଦ ବି ହୋଇଛି। ଏପଟେ ନିଜ ଆକାଉଣ୍ଟରେ କୌଣସି ଅନିୟମିତତା ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିଜେପି ନେତା ମିଥ୍ୟା ପ୍ରଚାର କରୁଥିବା କହି ଦଳ ମାମଲା କରିବାକୁ ବି ଧମକ ଦେଇଛି। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଏସ୍ବିଆଇ ମେନ୍ ବ୍ରାଞ୍ଚ ନାଁରେ ଥିବା ଆକାଉଣ୍ଟକୁ ନେଇ ଟଣା ଓଟରା ଲାଗି ରହିଥିବା ବେଳେ ରାଜନୈତିକ ଦଳଙ୍କ ନିର୍ବାଚନୀ ପାଣ୍ଠିର ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
Account number 10091805573। Bhubaneswar SBI ମୁଖ୍ୟ ଶାଖାରେ ଥିବା ଏହି ଆକାଉଣ୍ଟକୁ ନେଇ ଟଣାଓଟରା। ବିଜେପିର ଅଭିଯୋଗ, ଏହି ଆକାଉଣ୍ଟରୁ ବିଜେଡି ଆକାଉଣ୍ଟ 10091755246କୁ ଟ୍ରାନ୍ସଫର ହୋଇଛି କୋଟି କୋଟି ଟଙ୍କା। 10091805573 ଆକାଉଣ୍ଟ ବେନାମୀ ବୋଲି ବିଜେପି ଅଭିଯୋଗ କରିଛି। ଦଳ ଏନେଇ ଆଜି ଆୟକର କମିଶନଙ୍କ ପାଖରେ ଫେରାଦ ବି ହୋଇଛି। ଏହି ସନ୍ଦିଗ୍ଧ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସୁଥିଲା ତାର ତଦନ୍ତ ପାଇଁ ଦଳ ଦାବି କରିଛି। ଏହି ବେନାମୀ ଆକାଉଣ୍ଟରେ ଚିଟଫଣ୍ଡ ଟଙ୍କା ଜମା ହେବା ପରେ ବିଜେଡି ଆକାଉଣ୍ଟକୁ ଯାଇଥିବା ବିଜେପି ଅଭିଯୋଗ କରିଛି।
ବିଜୁ ଜନତା ଦଳର ଆକାଉଣ୍ଟକୁ ଯାଇଛି ଗୋଟେ ହାଉଲା ଆକାଉଣ୍ଟ। SBI Bhubaneswar main branch ନାଁରେ ଯେଉଁ ଆକାଉଣ୍ଟ ଅଛି, ଯେଉଁଟାକୁ ଆମେ ବେଆଇନ ଆକାଉଣ୍ଟ ବୋଲି କହୁଛୁ, 20 ଲକ୍ଷ ଜମାକାରୀଙ୍କର ଚିଟଫଣ୍ଡ କମ୍ପାନୀ ଗୁଡ଼ିଙ୍କର ଏ ପଇସା ଏଠି ଡିପୋଜିଟ୍ ହେଇଛି ସେଇ ସମୟରେ।
ବିଜେପିର ଅଭିଯୋଗ ପରେ ବିଜେଡି ପାଲଟା ଅଭିଯୋଗ କରି କହିଛି, ଅନେକ ବେନାମୀ ଆକାଉଣ୍ଟରୁ ବିଜେପି ଓ କଂଗ୍ରେସ ପାଖକୁ ଗତ 10 ବର୍ଷରେ 5000 କୋଟି ଟଙ୍କା ଯାଇଛି। ସେହିପରି ବିଜେପିର ଅଭିଯୋଗ ଅନୁସାରେ ଏସ୍ବିଆଇ ମେନ୍ ବ୍ରାଞ୍ଚ ନାଁରେ ଦଳର କୌଣସି ଆକାଉଣ୍ଟ ନାହିଁ ବୋଲି ବିଜେଡି ସ୍ପଷ୍ଟ କରିଛି। ଏସ୍ବିଆଇ ମୁଖ୍ୟ ଶାଖାରେ ବିଜେଡିର ଥିବା ଆକାଉଣ୍ଟ ନମ୍ବର ହେଉଛି 10091755246। ସେହିପରି 2014 ଏପ୍ରିଲ 2 ଓ ମେ 8ରେ ଅଲଗା ଅଲଗା ଚେକ୍ରେ ଦଳର ନେତାଙ୍କୁ ଦିଆଯାଇଥିବା ଟଙ୍କାର ହିସାବ ଦେଇଛି ବିଜେଡି। ଆକାଉଣ୍ଟକୁ ନେଇ ବିଜେପି ମିଥ୍ୟା ଅଭିଯୋଗ କରୁଥିବାରୁ ମାନହାନି ମାମଲା କରିବାକୁ ଦଳ ଚେତାବନୀ ଦେଇଛି।
ଯେଉଁଟା ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରି କହୁଥିଲା, ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଏଟା ସ୍ପଷ୍ଟ ଭାବରେ ଆମେ କହି ରଖିବା ପାଇଁ ଚାହୁଁ, ଏଟା ହେଉଛି ଷ୍ଟେଟ୍ ବ୍ୟାଙ୍କର return statement. Main branch account ବୋଲି ଯେଉଁ କଥା କୁହାହେଉଛି, ସେ କଥା ମଧ୍ୟ ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ ନୁହେଁ ଏବଂ ଗୋଟେ ଡାହା ମିଛ। ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ୟା ଉପରେ ନେବାକୁ ଯାଉଛୁ।
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାମଚନ୍ଦ୍ର ହାଁସଦାଙ୍କ ଆକାଉଣ୍ଟକୁ ସମାନ ଆରଟିଜିଏସ୍ ନମ୍ବର 538976288ରେ ଅର୍ଥ ଯିବା ନେଇ ସ୍ପଷ୍ଟୀକରଣ ଦେଇନାହିଁ ବିଜେଡି। ଭୁବନେଶ୍ୱର ଏସ୍ବିଆଇ ମଧ୍ୟ ଏନେଇ ହେଡକ୍ୱାର୍ଟରରୁ ତଥ୍ୟ ମାଗିଛି। ଏପଟେ ନିର୍ବାଚନ ପାଣ୍ଠିର ସ୍ୱଚ୍ଛତାକୁ ନେଇ କଂଗ୍ରେସ ପରେ ଖୋଦ୍ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, କୌଣସି ରାଜନୈତିକ ଦଳ ନିର୍ବାଚନୀ ପାଣ୍ଠିରେ ସ୍ୱଚ୍ଛତା ରଖୁନାହାନ୍ତି। ଏପରିକି ନିଜ ଦଳ ସ୍ୱଚ୍ଛତା ରଖୁଛି କି ନାହିଁ ତାହା ସେ ଜାଣିନଥିବା କହିଛନ୍ତି। ପୂର୍ବତନ ପ୍ରଶାସକ ମଧ୍ୟ ରାଜନୈତିକ ଦଳଙ୍କ ପାଣ୍ଠିର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମୁଁ ତ ଦେଖୁଛି ଭାରତୀୟ ଗଣତନ୍ତ୍ରରେ କେହି ସ୍ୱଚ୍ଛ ଥିବେ ବୋଲି ଭାବୁନି। କଂଗ୍ରେସ ଦଳ କହୁଛନ୍ତି ବୋଫର୍ସ ଟଙ୍କା କିଏ ନେଇଥିଲା? ବିଜେପି କହୁଛନ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଖଣିବାଲା ସାଙ୍ଗରେ କିଏ ଜେଲକୁ ଯାଇନଥିଲେ?
ମତ କ'ଣ ପ୍ରକୃତରେ ସ୍ୱଚ୍ଛତା ଅବଲମ୍ବନ କରୁଛି ବିଜେଡି?
ମୁଁ କେମିତି ଜାଣିବି ସେ କଥା? ମୁଁ ତ ଅବତରଣ କରୁଛି ବୋଲି ମୋର ବିଶ୍ୱାସ ନା, ମୁଁ ବିଜେଡ଼ି କଥା କେମିତି କହିବି?
କୌଣସି ରାଜନୈତିକ ଦଳ ତାଙ୍କର କେଉଁ ସୂତ୍ରରୁ ଏଇ ଫଣ୍ଡସ୍ ଗୁଡ଼ାକ ପାଉଛନ୍ତି, ସେଟା ସ୍ୱଚ୍ଛତା ସେଥିରେ ନାହିଁ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଏଥିପାଇଁ କୁହାଯାଇପାରିବ ନାହିଁ। ଭାରତର ସବୁ ରାଜନୈତିକ ଦଳ ସ୍ୱଚ୍ଛତା ପ୍ରକାଶ କରିବା ପାଇଁ ଇଚ୍ଛା ଆଗ୍ରହ ପ୍ରକାଶ କରନ୍ତି ନାହିଁ।
ବେନାମୀ ଟଙ୍କା ଟ୍ରାନ୍ସଫର ଓ ନିର୍ବାଚନୀ ପାଣ୍ଠିର ସ୍ୱଚ୍ଛତାକୁ ନେଇ ଆରମ୍ଭ ହୋଇଥିବା ରାଜନୈତିକ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ଓ ପ୍ରଭାତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଉ ସେପଟେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାହାରିଛନ୍ତି ଜିଲ୍ଲାପାଳ। 2014 ବିଜେଡିର ନିର୍ବାଚନୀ ପାଣ୍ଠିରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଗଞ୍ଜାମ ଜିଲ୍ଲାପାଳଙ୍କ ପକ୍ଷରୁ ହାଇକୋର୍ଟରେ ମିସ୍କେସ୍ ଦାୟର କରାଯାଇଛି। ନିର୍ବାଚନ କମିଶନଙ୍କଠାରୁ ନୋଟିସ୍ ପ୍ରତ୍ୟାହାର ପାଇଁ ଆବେଦନ ହୋଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ଆବେଦନକାରୀ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି, ତେଣୁ ନିର୍ବାଚନ ମଣ୍ଡଳୀ ଲୋକ ହୋଇନଥିବାରୁ ଏସବୁ ପଚାରି ପାରିବେ ନାହିଁ। ନିର୍ବାଚନ ସରିବାର 2 ବର୍ଷ ପରେ ଆବେଦନ ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି ଜିଲ୍ଲାପାଳ। ନିୟମ ଅନୁସାରେ ନିର୍ବାଚନ ବର୍ଷକ ପରେ ତଥ୍ୟ ନଷ୍ଟ କରିଦିଆଯାଇଥାଏ। ଏତେ ବିଳମ୍ବରେ ଆବେଦନ ହୋଇଥିବାରୁ ମାମଲା ଗ୍ରହଣଯୋଗ୍ୟ ନୁହେଁ ବୋଲି ଗଞ୍ଜାମର ଜିଲ୍ଲାପାଳ କହିଛନ୍ତି। ପ୍ରବଳ ବର୍ଷା ପରେ ଉତ୍ତର ଓଡ଼ିଶାରେ ପ୍ରମୁଖ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗକୁ ଆହୁରି ବର୍ଷା ସମ୍ଭାବନା ଥିବାରୁ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଲାଣି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ସମ୍ଭାବ୍ୟ ବନ୍ୟା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବନ୍ୟା ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବାକୁ ଥିବା କେନ୍ଦୁଝର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାପାଳଙ୍କୁ ଜିଲ୍ଲାର ପ୍ରମୁଖ ନଦୀର ଜଳସ୍ତର ଉପରେ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏହି ତିନିଟି ଜିଲ୍ଲାରେ ଥିବା 60 ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ତଳି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ବୈଠକ ଶେଷରେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସୂଚନା ଦେଇଛନ୍ତି। ସବୁ ବିଭାଗ ନିଜ ନିଜ ଦାୟିତ୍ୱ ନିର୍ବାହ କରିବାକୁ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ପାର୍ଟିକୁଲାରଲି ଯେଉଁ ଆମର ସେଲ୍ଟର ଗୁଡ଼ିକ ଅଛି, ପ୍ରାୟ ସେଇ ତିନୋଟି ଜିଲ୍ଲାରେ ପ୍ରାୟ 60ଟି ସେଲ୍ଟର ଅଛି, ଯେଉଁଟାକି ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଏବଂ ଫ୍ଲଡ୍ ସେଲ୍ଟର, ସେଗୁଡ଼ିକୁ ରେଡ଼ି ରଖିବେ ଏବଂ ଆବଶ୍ୟକ ଯଦି ହୁଏ ତାହେଲେ ତଳ ଅଞ୍ଚଳରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ।
ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ବିଭିନ୍ନ ସ୍ଥାନକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପଠାଯାଇଛି। ଅଗ୍ନିଶମ କର୍ମଚାରୀ ମଧ୍ୟ ତୟାର। ଏପଟେ ଆଶଙ୍କିତ ଅବସ୍ଥାରେ କିନ୍ତୁ ନଦୀକୂଳିଆ ଲୋକେ।
ଫୁଲୁଛି ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଆଉ ସୁବର୍ଣ୍ଣରେଖା। ଭଦ୍ରକ ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଆନନ୍ଦପୁରରେ ସତର୍କ ସୂଚନା ଉପରେ ରହିଛି ଏହାର ଜଳସ୍ତର। ସୁବର୍ଣ୍ଣରେଖା ବି ବଢ଼ିବାରେ ଲାଗିଛି। ଜାମଶୋଳା ଘାଟରେ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଉ ଏ ଦୃଶ୍ୟ ବସ୍ତା ବ୍ଲକ ମଥାନୀ ଅଞ୍ଚଳର। ଏଠାକାର ଅଧିକାଂଶ ଚାଷ ଜମିରେ ମାଡ଼ିଯାଇଛି ଜଳକାର ବନ୍ୟା ଜଳ। ନଦୀରେ ଜଳସ୍ତର ବଢ଼ୁଥିବାରୁ ସମ୍ଭାବ୍ୟ ବନ୍ୟାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ।
ଆମର ଏଠି ରହିବା ପାଇଁ କୌଣସି ଜାଗା ନାହିଁ। ଏପଟେ ଆମର ବାତ୍ୟାସ୍ଥଳୀ କି କୌଣସି ଆଶ୍ରୟସ୍ଥଳୀ ନାହିଁ। ଜଳମଗ୍ନ ହେଇଗଲା ପରେ ଆମର ଏପଟେ ରହିବା ପାଇଁ ଆଜ୍ଞା କେବଳ ସ୍କୁଲ ଘର। ଯେଉଁଠି ବି ସ୍କୁଲ ଘର ହେଇଛି ସବୁ ତଳ ଅଞ୍ଚଳରେ ହେଇଛି। ସ୍କୁଲ ଘରକୁ ପାଣି ନିଶ୍ଚିତ ପଶିବ।
ଏଣେ ସମ୍ଭାବ୍ୟ ବନ୍ୟାର ମୁକାବିଲା ଲାଗି ଜୋରସୋରରେ ଚାଲିଛି ପ୍ରଶାସନର ପ୍ରସ୍ତୁତି। ବ୍ଲକ, ତହସିଲ, ପଞ୍ଚାୟତ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ସତର୍କ ରହିବାକୁ କୁହାଯାଇଛି। କେନ୍ଦୁଝର ଆନନ୍ଦପୁରରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିବା ବେଳେ ଗଣଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ବନ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେପଟେ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ। ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପାୱାର ବୋଟ୍ ମହଜୁଦ ରଖାଯାଇଥିବା ବେଳେ 400ରୁ ଅଧିକ ଅଗ୍ନିଶମ କର୍ମଚାରୀଙ୍କ ସହିତ 6 ଡେପୁଟି ଫାୟାର ଅଫିସର ନିୟୋଜିତ ହୋଇଛନ୍ତି।
ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବନ୍ୟାର ଆଶଙ୍କା ରହିଛି, ସେଥିରେ କେନ୍ଦୁଝର ଜିଲ୍ଲା ମଧ୍ୟ ଅଛି। ତେଣୁ ଏ ପ୍ରସ୍ତୁତି ଯୋଗୁଁ ବନ୍ୟାର ଯେଉଁ କ୍ଷତିର ଆଶଙ୍କା ଅଛି ତାକୁ ଟାଳି ଦିଆଯାଇପାରିବ।
ଆନନ୍ଦପୁର, ଘାସିପୁରା, ହାଟଡ଼ି ତିନିଟା ବ୍ଲକର ଅଲରେଡ଼ି ଆମେ 19ଟା ସେଣ୍ଟରରେ ଖାଦ୍ୟ ପହଞ୍ଚାଇ ଦେଇଛୁ। 1900 1800 କ୍ୱିଣ୍ଟାଲ ଆମେ ଚାଉଳ ରଖିଛୁ। ତାପରେ ଗୁଡ଼ା ଚୁଡ଼ା ସବୁ ଆରେଞ୍ଜମେଣ୍ଟ କରୁଛୁ।
ଯାଜପୁରରେ 10ଟା ପାୱାର ବୋଟ୍, ବାଲେଶ୍ୱରରେ 8ଟା ପାୱାର ବୋଟ୍, ଭଦ୍ରକରେ 8ଟା ଏବଂ କେଉଁଝରରେ ଆପଣଙ୍କର 9ଟା ପାୱାର ବୋଟ୍। ଆଉ ଏଠି ସେମାନେ ରେଡ଼ି ହେଇକି ଅଛନ୍ତି, more than 400 man power ଏବଂ ଦୁଇ ଜଣ ଡେପୁଟି ଫାୟାର ଅଫିସରଙ୍କୁ ସେଠି ଆଲର୍ଟ କରାହେଇଛି। ଯଦି କୌଣସି ମାନେ ସେମାନେ ସବୁବେଳେ ସଜାଗ ଅଛନ୍ତି, ଯଦି ଯେଉଁଠି ଯାହା ରିକ୍ୱାରମେଣ୍ଟ ହେବ ଇମିଡ଼ିଏଟଲି ସେମାନେ ମୋବିଲାଇଜ୍ କରିବେ।
Bureau report, OTV.
ରାଜଧାନୀ ରାଜରାସ୍ତାରେ ମଦ ନିଶାରେ ବିଦେଶିନୀଙ୍କ ଉତ୍ପାତ। ଉଦ୍ଧାର ବେଳେ ପୋଲିସକୁ ଆକ୍ରମଣ କରି ଗିରଫ ହୋଇଛନ୍ତି। ପ୍ରାଥମିକ ଖୋଲତାଡ଼ରୁ ସେକ୍ସ ରାକେଟ୍ ସହିତ ବିଦେଶିନୀଙ୍କର ଲିଙ୍କ ଥିବାର ସନ୍ଦେହ କରାଯାଉଛି। ପୋଲିସ ତାଙ୍କୁ ଗିରଫ କରି ଖୋଲତାଡ଼ ବି ଚଳାଇଛି।
ରାଜଧାନୀର ରାସ୍ତାରେ ବିଦେଶିନୀଙ୍କ ଉତ୍ପାତ। କେତେବେଳେ ପୋଲିସକୁ ଗାଳିଗୁଲଜ ତ କେତେବେଳେ ଆକ୍ରମଣ ଉଦ୍ୟମ। ଇଏ ରବିବାର ରାତିରେ ଭୁବନେଶ୍ୱର ଖାରବେଳନଗର ଅଞ୍ଚଳର ଦୃଶ୍ୟ। ବିଚ୍ ରାସ୍ତାରେ ଅଚେତ ଅବସ୍ଥାରେ ପଡ଼ିଛନ୍ତି ବିଦେଶିନୀ। ପାଖରେ ଗଡୁଛି ମଦ ବୋତଲ। ଲାଗୁଥିଲା ମଦ ନିଶାରେ ଚୁର୍ ଯୁବତୀ। ଉଦ୍ଧାର ପାଇଁ ଉଦ୍ୟମ ବେଳେ ପୋଲିସ ଆଗରେ ଆରମ୍ଭ କରିଥିଲେ ଡ୍ରାମାବାଜି। ପ୍ରାୟ ଘଣ୍ଟାଏ ଧରି ରାସ୍ତା ଉପରେ ଏଭଳି କାଣ୍ଡ ପରେ ଶେଷରେ ବିଦେଶିନୀଙ୍କୁ ଥାନାକୁ ନେଇଥିଲା ପୋଲିସ। ହତ୍ୟା ଧମକ ସହ ଅନ୍ୟାନ୍ୟ ଅଭିଯୋଗରେ ଆଜି ତାଙ୍କୁ ଗିରଫ କରାଯାଇଛି। ଏବେ ବଡ଼ ପ୍ରଶ୍ନ, କିଏ ଏଇ ବିଦେଶିନୀ? କାହିଁକି ଆସିଥିଲେ ଭୁବନେଶ୍ୱର? ଏହି ବିଦେଶୀ ଯୁବତୀଙ୍କ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ସହ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଦଲାଲ ଲିଙ୍କରେ ଭୁବନେଶ୍ୱର ଆସିବା ପରେ ତାଙ୍କୁ ହୋଟେଲରେ ରଖାଯାଇଥିଲା। ତାଙ୍କ ପାଖରୁ ପ୍ରାୟ 50,000 କ୍ୟାସ୍, ଏକ ଦାମୀ ଫୋନ୍ ଓ ଏମ୍ ଲେଖାଥିବା ଏକ ଚାବି ରିଙ୍ଗ ଜବତ ହୋଇଛି। ଏହି ଚାବି ରିଙ୍ଗରୁ ସେ କେଉଁ ହୋଟେଲରେ ରହୁଥିଲେ ତାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତେବେ ବିଦେଶିନୀ କୌଣସି ତଥ୍ୟ ଦେଉନଥିବାରୁ ପୋଲିସ ପାଇଁ ଅଡୁଆ ହୋଇଛି।
କିଛି କ୍ୟାସ୍ ଆଉ ଗୋଟେ ଆଧାର କାର୍ଡ଼ ମିଳିଛି, ଯେଉଁଟାକି ଡେଲି ଏରିଆର, କିନ୍ତୁ ତଥାପି ବି ତାଙ୍କ ଆଇଡେଣ୍ଟିଟି ଏବେ ବି ସସ୍ପିସିୟସ୍ ରହୁଛି। ଆମେ ଆଇଡେଣ୍ଟିଟି ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ, ଆଉ ସେ ଓଡ଼ିଶାକୁ କାହିଁକି ଆସିଥିଲେ, କେଉଁଠି ରହୁଥିଲେ ଆଉ ତାଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା ଏଠି।
ଆଶ୍ଚର୍ଯ୍ୟର କଥା, ବିଦେଶିନୀଙ୍କ ଫଟୋ ଥିବା ଏକ ଆଧାର କାର୍ଡ ମଧ୍ୟ ତାଙ୍କ ପାଖରୁ ମିଳିଛି, ଯେଉଁଥିରେ ତାଙ୍କ ନାଁ ଦୁନିଆ ଖାନ ଓ ଠିକଣା ଲଜପତ ନଗର ଦିଲ୍ଲୀ ଉଲ୍ଲେଖ ରହିଛି। ଏ ଆଧାର କାର୍ଡ ନକଲି ନା ଠିକ୍, ସେ ନେଇ ପୋଲିସ ତଦନ୍ତ କରୁଛି। ସେ ଭାରତର ନାଗରିକତ୍ୱ ଗ୍ରହଣ କରୁଛନ୍ତି କି, କେବେଠାରୁ ଭାରତରେ ରହୁଛନ୍ତି, ସେସବୁ ଦିଗକୁ ଛାନଭିନ କରୁଛି ପୋଲିସ। ଏନେଇ କମିଶନରେଟ୍ ପୋଲିସ ଦିଲ୍ଲୀ ପୋଲିସ ସହ ଯୋଗାଯୋଗ ରଖିଛି।
ତ ସେ କେଉଁ ହୋଟେଲରେ ରହିଥିଲେ, କ'ଣ କରୁଛନ୍ତି, ସେ ବିଷୟରେ ବର୍ତ୍ତମାନ ଆମର ଅଧିକ ତଦନ୍ତ ଚାଲିଛି। ଆମର ସମ୍ପର୍କ କରାହେବ, ତାପରେ ଆମେ ଯେଉଁଠୁ ସେ ଆସିଛି, ୱେଦର ସେଇଟା ଜେନ୍ୟୁଇନ୍ ଅର୍ ଫେକ୍, ସେ ବିଷୟରେ ବି ଆମେ ଦେଖିବୁ।
କିଛି ମାସ ତଳେ କିର୍ଗିସ୍ତାନର ଜଣେ ଯୁବତୀ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରୁ ଦେହ ଦଲାଲ ସହ ଧରାପଡ଼ିଥିଲେ। ସମ୍ପୃକ୍ତ ବିଦେଶିନୀ ଟୁରିଷ୍ଟ ଭିସାରେ ସେକ୍ସ କାରବାର ପାଇଁ ପ୍ୟାକେଜରେ ଏଠାକୁ ଆସୁଥିଲେ ବୋଲି ଜଣାପଡ଼ିଥିଲା। ପରେ ଏହା ପଛରେ ସେକ୍ସ ସୌଦାଗର ସୁନୀଲ ମେହେରର ହାତ ଥିବା ସାମ୍ନାକୁ ଆସିଥିଲା। ଏଠି ପ୍ରଶ୍ନ ଉଠୁଛି, ଏ ବିଦେଶିନୀଙ୍କୁ ଭୁବନେଶ୍ୱର ଆଣିବାରେ ସୁନୀଲ ମେହେର କିମ୍ବା ଅନ୍ୟ କୌଣସି ଦଲାଲର ହାତ ନାହିଁ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।